ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଇଫୋନ୍ 13 ଲଞ୍ଚ ହେଇଯାଇଛି ଆଉ ତା ସହିତ iOS 15 ବି ଲଞ୍ଚ ହେଇଯାଇଛି। ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା iOS 15ର କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ। ସବୁଯାକ ଫିଚର୍ସ ମୁଁ ଏଥିରେ କଭର କରିବାକୁ ଚେଷ୍ଟା କରିଛି। ଯଦି କିଛି ରହିଯାଇଛି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଆଇଫୋନ୍ 10R ତା ଉପର ଭର୍ଜନ ଯେତିକି ଅଛି ଆପଲ୍ର, ତା ପରଠୁ ଯେତିକି ଫୋନ୍ ଲଞ୍ଚ ହେଇଛି, ସବୁଯାକ ଫିଚର୍ସ ତା ଦେହରେ ଆଭେଲେବଲ୍ ଅଛି। ଆଉ ତାଠୁ ଲୋୟର ଭର୍ଜନ ଗୁଡ଼ାକରେ ସବୁଯାକ ଫିଚର୍ସ ଆଭେଲେବଲ୍ ରହିବନି। ଆପଣଙ୍କୁ ଏଇ ଯେଉଁ ଫିଚର୍ସ ଭିତରୁ ସବୁଠୁ ଭଲ କେଉଁ ଫିଚର୍ଟା ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି କୌଣସି ସେଣ୍ଡର ଆପଣଙ୍କୁ କିଛି ବି ଲିଙ୍କ୍ସ ଅର୍ ମିଡ଼ିଆ ପଠାଉଛି ଆଇ ମେସେଜରେ, ତାହେଲେ ଆପଣଙ୍କୁ ସେଇଟା ଡାଇରେକ୍ଟ ସଫାରି ପେଜ୍ରେ ଆପଣଙ୍କୁ ଏଠି ସେୟାର୍ଡ ୱିଥ୍ you section ଗୋଟେ ଆସିବ ଏଇଠି। ତ ସେଇଠି ସେଇଟା ଶୋ କରିବ, ଆପଣଙ୍କୁ କପି ପେଷ୍ଟ କରିବାର କିଛି ଆବଶ୍ୟକତା ପଡ଼ିବନି। ଆଉ ଗୋଟେ ଜିନିଷ ହେଲା, ଆକ୍ଚୁଆଲି କରେଣ୍ଟଲି ମୋ ପାଖରେ ସେମିତି କିଛି ଲିଙ୍କ୍ସ ଅର୍ ମିଡ଼ିଆ ନାହିଁ ଯେ ଆଇ ମେସେଜରେ ମୋତେ ପଠା ହେଇଛି, ତ ସେଥିପାଇଁ ଏଠି ଶୋ କରୁନି। ନହେଲେ ଆପଣଙ୍କୁ ଏଇଠି ଗୋଟେ ସେୟାର୍ଡ ୱିଥ୍ you section ଆସିବ ଆଉ ସେଇଥିରେ ଆପଣଙ୍କୁ ଶୋ କରିବ ଲିଙ୍କ୍। ସିମିଲାରଲି ଯେଉଁ ମିଡ଼ିଆ ଆପଣଙ୍କୁ ସେୟାର କରାହେଇଥିବ ଆଇ ମେସେଜରେ, ଆପଣଙ୍କୁ ଫଟୋଜରେ ଏଇଠି ଶୋ କରିଦେବ। ଏଇଠି ଶୋ କରିଦେବ ଆପଣଙ୍କୁ ଆଲବମ୍ସରେ ସେୟାର୍ଡ ୱିଥ୍ you section ଗୋଟେ ଆସିବ ଆଉ ସେଇଠି ଆପଣଙ୍କୁ ଶୋ କରିବ। 40+ ଆରାଉଣ୍ଡ ନୂଆ ଇମୋଜିସ୍ ମିଳୁଛି, ଯେଉଁଟାକି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। କୁ ଆକ୍ସେସିବିଲିଟି ମେନ୍ୟୁରେ ଗୋଟେ ଫୋକସ୍ ମୋଡ୍ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଡିଫରେଣ୍ଟ ମୋଡ୍ସ ମିଳୁଛି, ଯେମିତିକି do not disturb, personal, gaming, work, sleep। ମାନେ ଏଇ ଯେଉଁ ମୋଡ୍ ଗୁଡ଼ା ଆପଣଙ୍କୁ ମିଳୁଛି, ଏଗୁଡ଼ା ଆପଣ ନିଜେ ବି କଷ୍ଟମାଇଜ୍ କରିପାରିବେ ସେଟିଂସରେ ଯାଇକି, ଯେ ଆପଣଙ୍କୁ କେଉଁ କେଉଁ ଆପ୍ଲିକେସନକୁ ଆଲାଉ କରିବାର ଅଛି, ଯେ ଗେମିଂ କଲାବେଳେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କୁ ନୋଟିଫିକେସନ୍ ସେଣ୍ଡ କରିପାରିବ, କେଉଁ କେଉଁ ଆପ୍ଲିକେସନ୍ କରିପାରିବନି। ଏଭ୍ରିଥିଙ୍ଗ ଆପଣ ଏଇଠି ସେଟିଂ କରିପାରିବେ ଆଉ ତା ସହିତ ସ୍କେଡ୍ୟୁଲ୍ ବି କରିପାରିବେ ଆପଣଙ୍କୁ ଅଟୋମେଟିକାଲି ଟର୍ନ ଅନ୍ ଆଉ ଟର୍ନ ଅଫ୍ ହେବା ପାଇଁ। ତ ଏଥିରେ ଫାର୍ଷ୍ଟରୁ ଥିଲା do not disturb, personal, sleep ଆଉ ୱାର୍କ। ମୁଁ ଗେମିଂଟା କଷ୍ଟମାଇଜ୍ କରିକି ଏଥିରେ ପକାଇଥିଲି, ଯେଉଁଟାକି ଆପଣଙ୍କୁ ମୁଁ ରଖିଥିଲି ଯେଉଁ Battle Grounds of Mobile, sorry, Battle Grounds Mobile India। ତ ସେଇ ଆପ୍ଲିକେସନଟାକୁ ମୁଁ ମାନେ ଅଥରାଇଜ୍ କରିଥିଲି। ଓନ୍ଲି ସେଇ ଆପ୍ଲିକେସନଟା ହିଁ ସେତେବେଳେ ଚାଲିବ, ଅଲଗା କିଛି ନୋଟିଫିକେସନ୍ସ ଆସିଲେ ଆପଣଙ୍କୁ ଶୋ କରିବନି। ତ ସେଇ ଟାଇପ୍ର ଆପଣ ଏଇ ଯେଉଁ ଫୋକସ୍ ମୋଡ଼୍ରେ ଯାଇକି ଆପଣ କିଛି ବି ମୋଡ଼୍ ସେଥିରେ ଆଡ଼୍ କରିପାରିବେ, ନ୍ୟୁ ଫୋକସ୍ ମୋଡ଼୍ସ ଆଡ଼୍ କରିପାରିବେ, ତାକୁ କଷ୍ଟମାଇଜ୍ କରିପାରିବେ ନିଜ ହିସାବରେ। ନୋଟିଫିକେସନ୍ ୱିଣ୍ଡୋ ଅଛି, ସେଥିରେ ବହୁତ ହି କମ୍ ଭିଜୁଆଲ୍ ଚେଞ୍ଜେସ୍ ଅଛି। ଆଉ ଯେଉଁ ସ୍କେଡ୍ୟୁଲ୍ଡ ନୋଟିଫିକେସନ୍ ବୋଲି ଗୋଟେ ଫିଚର୍ ଦେଇଛି ଏଥର iOS 15ରେ, ଯେଉଁଟାକି ଆପଣ ସ୍କେଡ୍ୟୁଲ୍ କରିପାରିବେ ଯେ କେଉଁ ଆପ୍ଲିକେସନ୍ରୁ ଦିନର କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ମାନେ ଡେଲିଭର ହେବ, ରାତିରେ କେଉଁ କେଉଁ ମାନେ ଆପ୍ଲିକେସନ୍ରୁ ନୋଟିଫିକେସନ୍ ମାନେ ଆସିବାର ଦରକାର ନାହିଁ। ତ ଏମିତି ଆପଣ କିଛି ବି ସ୍କେଡ୍ୟୁଲ୍ କରିପାରିବେ। ଯେମିତିକି ଏଇଠି ଆପଣଙ୍କର ଅଛି ସ୍କେଡ୍ୟୁଲ୍ ଡେଲିଭରି ବି ଅଛି, ଯେମିତିକି ଆପଣ ଧର ୟୁଟ୍ୟୁବ୍ କିମ୍ବା ଜିମେଲ୍, ଆପଣ ଏଇ ଦୁଇଟା ଆପ୍ଲିକେସନ୍ ନୋଟିଫିକେସନ୍ ଚାହୁଁଛନ୍ତି ଯେ ରାତିରେ ନ ମିଳୁ ଆଉ ସେଇଟା ସକାଳୁ ଡେଲିଭର ହଉ, ତାହେଲେ ସେଇଟା ବି ଆପଣ କରିପାରିବେ ଏଥିରେ। ଆଉ ତ ଏମିତି କିଛି ଆପ୍ଲିକେସନ୍ ଆପଣ ସେଟ୍ କରିପାରିବେ ପ୍ରାୟୋରିଟି ହିସାବରେ, ଆପଣଙ୍କୁ କେଉଁ ଆପ୍ଲିକେସନ୍ କେଉଁ ଟାଇମ୍ରେ ନୋଟିଫିକେସନ୍ ଦରକାର, କେଉଁ ଟାଇମ୍ରେ ଦରକାର ନାହିଁ। ଆଉ ଗୋଟେ ଫିଚର୍ ଅଛି ଏଥିରେ ଯେ ଆପଣ ଯେତେବେଳେ ସ୍କ୍ରିନ୍ ସେୟାରିଂ କରୁଛନ୍ତି, ସ୍କ୍ରିନ୍ ସେୟାରିଂ ଅପସନ୍ ନୂଆ ଏବେ ଦେଇଛି ଫେସ୍ ଟାଇମ୍ରେ। ତ ସେଇ ଟାଇମ୍ରେ ଆପଣଙ୍କୁ ଯଦି ଦରକାର ନାହିଁ, ମାନେ ସେତେବେଳେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଫୋନ୍ରେ ଆସୁଛି ସେଇଟା ଯାହା ସହିତ ସ୍କ୍ରିନ୍ ସେୟାର ହେଇଛି ସେ ନ ଦେଖିପାରୁ, ତାହେଲେ ଆପଣ ସେଇଟା ବି ଏଠୁ ଟୋଗଲ୍ କରିପାରିବେ, ଏନେବଲ୍ କିମ୍ବା ଡିସେବଲ୍ କରିପାରିବେ। ଗୋଟେ ନୂଆ 3D view ଦେଇଛି, ଯେଉଁଟାକି ପୁରା ହାଇ ରେଜଲ୍ୟୁସନରେ ଆପଣଙ୍କୁ ପୁରା ସିଟିର 3D view ମିଳୁଛି ଆପଣଙ୍କୁ ମ୍ୟାପ୍ରେ। କିନ୍ତୁ ସେଇଟା ଏବେ କିଛି UK ଆଉ USର କିଛି ସିଟିଜ୍ରେ ହିଁ ଆଭେଲେବଲ୍ ଅଛି, ଇଣ୍ଡିଆରେ ଏବେ ପର୍ଯ୍ୟନ୍ତ ଆଭେଲେବଲ୍ ହେଇନି। ତ ଯେତେବେଳେ ସେଇଟା ଆଭେଲେବଲ୍ ହେବ, ମୁଁ ସେ ବିଷୟରେ ଡିସ୍କସ୍ କରିଦେବି। ଆଉ ଆପଣ ଆଉ ଗୋଟେ ଜିନିଷ, ଯଦି ଆପଣ କୌଣସି ବି ଜାଗା ବିଷୟରେ ସର୍ଚ୍ଚ କରୁଛନ୍ତି ଏଥିରେ, ତାହେଲେ ସେ ବିଷୟରେ କିଛି ଇନଫର୍ମେସନ୍, କିଛି ଫଟୋଜ୍ ଆଉ ତା ବିଷୟରେ ବହୁତ ଇନଫର୍ମେସନ୍ କିଛି ଆପଣଙ୍କୁ କାର୍ଡ଼ସ୍ ଟାଇପ୍ର ଏମିତି ଦେଖେଇଦେବ। ତ ଆମର ଯେଉଁ ସର୍ଚ୍ଚ ବାର୍, ଏଇ ଯେଉଁ ସର୍ଚ୍ଚ ବାର୍ଟା ଅଛି ଆମର ଏଇଠି, ଏଇଟା ଆଗରୁ ଆକ୍ଚୁଆଲି ଉପରେ ଥିଲା, ସେଟାକୁ ବଟମକୁ ମୁଭ୍ କରିଦିଆହେଇଛି। ଆଉ ଆପଣ ଟ୍ୟାବ୍ସ, ମାନେ ଯେଉଁ ଟ୍ୟାବ୍ସ ଆପଣଙ୍କର ଓପନ୍ ହେଇକି ଅଛି, ତା ଭିତରୁ ଆପଣ ମାନେ ସୁଇଚ୍ କରିପାରିବେ ଡାଇରେକ୍ଟ ଆପଣ ଏଇଟାକୁ, ଏଇ ଯେଉଁ ସର୍ଚ୍ଚ ବାର୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇ ଦେଉଛି। ଲେଟ୍ ମୁଁ ଗୁଗଲ୍ ଓପନ୍ କରିଛି ଆଉ ମୋତେ ଆଉ ଗୋଟେ ନୂଆ ଟ୍ୟାବ୍ ଓପନ୍ କରିବାର ଅଛି। ଲେଟ୍ ଫେସବୁକ୍ ମୁଁ ଓପନ୍ କଲି। ତ ଏଇ ଯେଉଁ ଦୁଇଟା ଟ୍ୟାବ୍ ଭିତରେ ସୁଇଚ୍ କରିବାକୁ ହେଲେ ଆମକୁ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ତାକୁ ଧରିକି ଖାଲି ଏମିତି ସ୍ୱାଇପ୍ କଲେ ଆପଣଙ୍କର ଟ୍ୟାବ୍ ଭିତରେ ଆପଣ ସୁଇଚ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ରିଫ୍ରେଶ୍ କରିବା ପାଇଁ ଆଇଦର ଏଇଠି କ୍ଲିକ୍ କରିପାରିବେ, ନହେଲେ ଆପଣ ଉପରୁ ପୁଲ୍ କଲେ ବି ଆପଣଙ୍କୁ ରିଫ୍ରେଶ୍ ହେଇଯିବ ଫିଡ୍। ତାପରେ ଆପଣ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ତାକୁ ଯଦି ଟ୍ୟାପ୍ ଆଉ ହୋଲ୍ଡ କରିବେ, ତାହେଲେ ବି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ମିଳୁଛି, ଯେମିତିକି ୱେବସାଇଟ୍ର ଲିଙ୍କ୍ କପି କରିବାର ଅଛି ୟା ଫିର୍ ଭଏସ୍ ସର୍ଚ୍ଚ କରିବାର ଅଛି, କିମ୍ବା ଏଇ ଯେଉଁ ଟ୍ୟାବ୍ ଅଛି ତାକୁ ଗୋଟେ ଟ୍ୟାବ୍ ଗ୍ରୁପ୍କୁ ମୁଭ୍ କରିବାର ଅଛି। ଟ୍ୟାବ୍ ଗ୍ରୁପ୍ କ'ଣ ମୁଁ କହିଦେଉଛି ଏଇଠି ଆପଣଙ୍କୁ। ତ ଆପଣ ଯେତେବେଳେ ଏଇଠି ଯିବେ, ଆପଣଙ୍କୁ ଏଇଠି ମୁଁ ଅଲରେଡ଼ି ବନେଇକି ରଖିଛି କିଛିଟା ଟ୍ୟାବ୍ ଗ୍ରୁପ୍, ଯେମିତିକି ଆପଣଙ୍କର ଏଣ୍ଟରଟେନମେଣ୍ଟ ହେଲା, ସୋସିଆଲ୍ ହେଲା, ୱାର୍କ ହେଲା କିମ୍ବା ଆପଣଙ୍କର ଷ୍ଟଡି ହେଲା। ଆପଣ ସବୁଥିରେ ମାନେ ଇଜି ଆକ୍ସେସ୍ ପାଇଁ କିଛି ବି ୱେବସାଇଟ୍ସ ୟା ଫିର୍ ଟ୍ୟାବ୍ସ ଆପଣ ଓପନ୍ କରିକି ରଖିପାରିବେ। ଯେମିତିକି ମୁଁ ଏଠି କରିକି ରଖିଛି ସୋସିଆଲ୍।
ୱାର୍କ, ଏମିତି ଆପଣ କରିପାରିବେ। ତ ଆଉ ଗୋଟେ ଜିନିଷ ହେଉଛି, ଆପଣ ଏଇ ଯେଉଁ ଡବଲ୍ ଏର ସିମ୍ବଲ୍ ଅଛି, ୟା ଉପରେ କ୍ଲିକ୍ କଲେ ଆପଣ ଶୋ ଟପ୍ ଆଡ୍ରେସ୍ ବାର୍, ଆପଣଙ୍କୁ ଯେଉଁ ମାନେ ସର୍ଚ୍ଚ ବାର୍ ଯେଉଁ ମିଳୁଛି ଯେଉଁଟାକି, ସେଇଟା ଆପଣ ଟପ୍କୁ ରିମୁଭ୍ କରିବା ପାଇଁ ଚାହିଁଲେ କରିପାରିବେ। ଆପଣଙ୍କର ଏଠି ପ୍ରାଇଭେସି ରିପୋର୍ଟ, ଯେଉଁଟାକି ଆପଣଙ୍କୁ କିଏ ଟ୍ରାକ୍ କରୁଛି କି ନ କରୁଛି ସେଇଟା ଜାଣିବା ପାଇଁ। ଆଉ ଗୋଟେ website setting, request desktop site ଆଉ ହାଇଡ୍ ଟୁଲ୍ ବାର୍, ଏମିତି କିଛି ଜିନିଷ ଅଛି ଆପଣଙ୍କୁ ଏଥିରେ ମିଳୁଛି। ଷ୍ଟାର୍ଟ ପେଜ୍କୁ ଯାଉଛନ୍ତି, ଏଇଟା ହେଉଛି ଷ୍ଟାର୍ଟ ପେଜ୍ ତାର। ତ ଏଇଠି ଗୋଟେ ଏଡ଼ିଟ୍ ଅପସନ୍ ଆସୁଛି। ଆପଣ ଏଇ ଏଡ଼ିଟ୍ ଅପସନ୍ରେ ଯାଇକି ଆପଣଙ୍କର ଯେଉଁ ଅପସନ୍ସ ଅଛି ସେଗୁଡ଼ାକୁ ରିଆରେଞ୍ଜ କରିପାରିବେ। ଏମିତି ରିଆରେଞ୍ଜ କରିପାରିବେ, ତା ସହିତ ଟର୍ନ ଅନ୍, ଟର୍ନ ଅଫ୍ କରିପାରିବେ। ଆଉ ତା ସହିତ ଆପଣଙ୍କୁ ଯେଉଁ ଷ୍ଟାର୍ଟ ପେଜ୍ର ବ୍ୟାକଗ୍ରାଉଣ୍ଡ ଇମେଜ୍ ଯଦି କିଛି ରଖିବାର ଅଛି, ତ ଆପଣ ସେଇଟା ବି ରଖିପାରିବେ। ଲେଟ୍ ମୁଁ ଏଇଟା ରଖିଲି ଏବେ। ତ ଷ୍ଟାର୍ଟ ପେଜ୍ରେ ମୋତେ ବ୍ୟାକଗ୍ରାଉଣ୍ଡରେ ସେଇ ଇମେଜ୍ଟା ଦେଖେଇବ। ତା ସହିତ ଆପଣ ସେଠି ଯଦି ଚାହୁଁଛନ୍ତି ଆପଣଙ୍କର ମାନେ କଷ୍ଟମାଇଜ୍ ନିଜର ଗ୍ୟାଲେରୀରୁ କିଛି ଫଟୋ ରଖିବା ପାଇଁ, ତ ସେଇଟା ବି ଆପଣ କରିପାରିବେ। ଆଗରୁ କ'ଣ ହେଉଥିଲା, ଆମେ ଫ୍ରଣ୍ଟ କ୍ୟାମେରାରେ ଯେତେବେଳେ ସେଲ୍ଫି ନେଉଥିଲେ, ସେଟା ମିରର ହେଉନଥିଲା, ତାକୁ ଏଡ଼ିଟ୍ସରେ ଯାଇକି ମିରର କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆପଣଙ୍କୁ ମିରର କରିବା ପାଇଁ ବି ଅପସନ୍ ଏଠି ଦେଇଦେଇଛି, ମିରର ଫ୍ରଣ୍ଟ କ୍ୟାମେରା। ଆପଣ ଏଇଟାକୁ ଏନେବଲ୍ ଅର୍ ଡିସେବଲ୍ କରିପାରିବେ। ତା ସହିତ ଆପଣଙ୍କୁ ଏବେ ଲାଇଭ୍ ଟେକ୍ସଟର ଅପସନ୍ ମିଳୁଛି ଫଟୋଜରେ, ଯେଉଁଟାକି ଆପଣ କିଛି ବି ଟେକ୍ସଟ ଯଦି ଆପଣଙ୍କ ସାମ୍ନାରେ ଅଛି, ତାହେଲେ ସେ ଅଟୋମେଟିକ୍ ସେଟାକୁ ଡିଟେକ୍ଟ କରିଦେବ। ଆଉ ଆପଣ ଏଇ ଅପସନ୍ରେ କ୍ଲିକ୍ କରିକି ତାକୁ କପି କରିକି କୌଣସି ବି ଆପ୍ଲିକେସନରେ ତାକୁ ପେଷ୍ଟ କରିପାରିବେ। ତା ସହିତ ଆପଣଙ୍କୁ ଯଦି କୌଣସି QR code ଅଛି, ତାହେଲେ ଆପଣ QR code direct camera ଆପ୍ଲିକେସନରୁ ହିଁ ୟୁଜ୍ କରିପାରିବେ। ଫୋନ୍ପେ ହଉ, ଗୁଗଲ୍ ପେ ହଉ, ହ୍ୱାଟ୍ସଆପ୍ ପେ ହଉ, ଆପଣ କିଛି ବି ୟୁଜ୍ କରିପାରିବେ। ମୋର ଏଇ ଫୋନ୍ରେ ଏବେ ଫୋନ୍ପେ ଆଉ ଗୁଗଲ୍ ପେ ନାହିଁ, କେବଳ ହ୍ୱାଟ୍ସଆପ୍ ଅଛି। ତ ସେଥିପାଇଁ ସେ କେବଳ ହ୍ୱାଟ୍ସଆପ୍ ରୁ ପେ କରିବା ପାଇଁ ଅପସନ୍ ଆସୁଛି। ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେବଳ ହ୍ୱାଟ୍ସଆପ୍ର ହିଁ ଆସୁଛି। ଆଉ ହ୍ୱାଟ୍ସଆପ୍ର ଯେଉଁ ଅଛି ଆମର ପେ କରିବା ପାଇଁ ଡାଇରେକ୍ଟ ଅପସନ୍ ଆସିଯାଉଛି। ତ ସେଇଟା ବି ଆପଣ ଡାଇରେକ୍ଟ କ୍ୟାମେରା ଆପ୍ଲିକେସନରୁ ହିଁ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଏଇ ଯେଉଁ ଲାଇଭ୍ ଟେକ୍ସଟରେ ଆପଣଙ୍କୁ ଯେଉଁ କପି ଆଉ ପେଷ୍ଟ ସେୟାରର ଅପସନ୍ ମିଳୁଛି, ଏଇଟା ଆପଣଙ୍କୁ ଆକ୍ରସ୍ ସବୁ ଆପ୍ଲିକେସନରେ ମିଳିବ। ହ୍ୱାଟ୍ସଆପ୍ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ଆପଣ କୌଣସି ବି ଆପ୍ଲିକେସନରେ ତାକୁ ୟୁଜ୍ କରିପାରିବେ। ମାନେ cross app copy and paste ଆପଣ କରିପାରିବେ। ଏଥିରେ ନୂଆ ଗୋଟେ ସେକ୍ସନ୍ ମିଳୁଛି, ଯେଉଁଟାକି ଫର୍ you section ଗୋଟେ ଆସୁଛି ଆପଣଙ୍କୁ। This is for you section. ତ ଏଥିରେ ଆପଣଙ୍କୁ ଆପଣଙ୍କର ଯେତିକି ଭଲ ଫଟୋଜ୍ ଥିବ ୟା ଫିର୍ କିଛି ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆପଣଙ୍କୁ ଗୋଟେ ଫର୍ you section ମିଳିବ। ଆଉ ତା ସହିତ ଆପଣଙ୍କୁ ଯେକୌଣସି ବି ଫଟୋଜ୍ ଓପନ୍ କରିକି ତାର ଡିଟେଲ୍ସ ଜାଣିବାର ଅଛି, ତ ଆପଣ ଖାଲି ସ୍ୱାଇପ୍ ଅପ୍ କରିପାରିବେ। ତ ଏଥିରେ ଆପଣଙ୍କୁ ସେ ପୁରା ଇନଫର୍ମେସନ୍ ଦେଇଦେବ, ଡେଟ୍ ଦେଇଦେବ, ଟାଇମ୍, ତା ସହିତ ସେ ଯେଉଁ ଫାଇଲ୍ର ନେମ୍ ଅଛି ସେଇଟା ବି ଦେଇଦେବ। ତା ସହିତ ଆପଣଙ୍କୁ ଆପର୍ଚର କହିଦେବ, ମାନେ ଆପର୍ଚର କେତେ ଅଛି ସେ ଫଟୋର, ଆଉ ଫ୍ରଣ୍ଟ କ୍ୟାମେରାରେ ନିଆହେଇଛି ନା ରିୟର କ୍ୟାମେରାରେ ନିଆହେଇଛି, ତା ସହିତ ମେଗାପିକ୍ସେଲ କେତେ ଅଛି, ରିଜଲ୍ୟୁସନ୍ କ'ଣ ଅଛି, ଏଭ୍ରିଥିଙ୍ଗ ଆପଣଙ୍କୁ ଏଠି ଆଇଏସ୍ଓର ବି ରେଟିଂ ଦେଖାଇ ଦେଉଛି। ତା ସହିତ ଆପଣଙ୍କୁ ଏଠି ଲୋକେସନ୍ ବି ଦେଖାଇ ଦେଉଛି। ତ ଏଇଟା ମାନେ ଫଟୋଜ୍ ଆପ୍ଲିକେସନ୍ ମିସିଂ ଥିଲା, ତ ସେଇ ସେମ୍ ଜିନିଷଟା ଆପଣ ଏଠି I ବଟନ୍ରେ କ୍ଲିକ୍ କରିକି ବି ଜାଣିପାରିବେ। ତ ଫଟୋଜ୍ ଆପ୍ଲିକେସନରେ ଆପଣଙ୍କୁ ଡ୍ରାଗ୍ ଆଣ୍ଡ ଡ୍ରପ୍ର ଗୋଟେ ନୂଆ ଫିଚର୍ ମିଳୁଛି, ଯେଉଁଥିରେ କି ଆପଣ multiple photos drag and drop କରିପାରିବେ ଗୋଟେ ଆଲବମ୍ରୁ ଆଉ ଗୋଟେ ଆଲବମ୍, କିମ୍ବା କିଛି ବି ଆପଣ କରିବାକୁ ଯଦି ଚାହୁଁଛନ୍ତି। ମୁଁ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି। ଯେକୌଣସି ଫଟୋ ଉପରେ କ୍ଲିକ୍ କରିବାର ଅଛି ଆଉ ତାକୁ ଟିକେ ଉପର ତଳ କରିବାର ଅଛି। ତାପରେ ଆପଣ ଯେକୌଣସି ଫଟୋଜ୍ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ ଫଟୋଜ୍ ୟା ଭିଡ଼ିଓଜ୍। ଆଉ ତାପରେ ଆପଣ ବ୍ୟାକ୍ ବି ଯାଇପାରିବେ ବା କୌଣସି ବି ସ୍କ୍ରିନ୍ରେ ଅଲଗା କିଛି ଆପ୍ଲିକେସନରେ ଯଦି ଆପଣଙ୍କୁ ୟାକୁ ସେୟାର କରିବାର ଅଛି। ତା ସହିତ ଆପଣ ଯେକୌଣସି ଆଲବମ୍ରେ ୟାକୁ ନେଇକି ପେଷ୍ଟ କରିପାରିବେ। ଆପଣଙ୍କର ଯେଉଁ ହେଲ୍ଥ ଡେଟା ଅଛି, ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିପାରିବେ। ଏଥିରେ ଯାଇକି ଆପଣ ଯାହା ସହିତ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ। ଆଉ ତା ସହିତ ଆପଣଙ୍କୁ ଏଇ ଯେଉଁ ସମରିରେ ଆପଣଙ୍କୁ ଯେଉଁ ହେଲ୍ଥ ଟ୍ରେଣ୍ଡ ବୋଲି ଗୋଟେ ଦେଖାଉଛି, ଏଥିରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଆପଣଙ୍କର ମାନେ history record of your health data ଆପଣଙ୍କୁ ପୁରା ସବୁ ଦେଖେଇବ, ଯେମିତିକି calorie burnt, steps, blood oxygen level, ଏଗୁଡ଼ା ସବୁ ଦେଖେଇବ। ଆଉ ଗୋଟେ ଜିନିଷ ଅଛି ଆମର ଏଠି ଯେଉଁ ଅଛି କ୍ଲିନିକାଲ ଡକ୍ୟୁମେଣ୍ଟସ୍। ଏଥିରେ ଆପଣ ନିଜର ସବୁ ପ୍ରେସ୍କ୍ରିପସନ୍, ଆପଣଙ୍କର ଟେଷ୍ଟ ରିପୋର୍ଟସ୍, ମେଡ଼ିକାଲ ବିଲ୍ସ, ଏସବୁ ଏଥିରେ ଷ୍ଟୋର୍ କରି ରଖିପାରିବେ କନଭିନିଏନ୍ସ ପାଇଁ ଆଉ ଇଜି ଆକ୍ସେସ୍ ପାଇଁ। ତ ଫେସ୍ ଟାଇମ୍ରେ ଆପଣଙ୍କୁ ଏବେ କ'ଣ କରୁଛି ନା ଦୁଇଟା ଆପଣଙ୍କୁ ଟ୍ୟାବ୍ ଦେଖାଉଛି ଉପରେ। ଗୋଟେ ହେଉଛି ନ୍ୟୁ ଫେସ୍ ଟାଇମ୍, ଯେଉଁଥିରେ କି ଆପଣ ମାନେ ନୂଆ ଯେକୌଣସି କଣ୍ଟାକ୍ଟ ସହିତ ଫେସ୍ ଟାଇମ୍ ଜରିଆରେ ଭିଡ଼ିଓ କଲ୍ କରିପାରିବେ। ଆଉ ଗୋଟେ ହେଉଛି ସେଇ ଫେସ୍ ଟାଇମ୍ରେ ଆପଣଙ୍କୁ ମିଳୁଛି ସ୍ପେଶାଲ ଅଡ଼ିଓ ଫିଚର୍, ଯେଉଁଟାକି ଆପଣଙ୍କର ଯଦି ଆପଣଙ୍କ ପାଖରେ ଏୟାରପଡ଼ ଅଛି, ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ, ସ୍ପେଶାଲ ଅଡ଼ିଓ, ଯେଉଁଟାକି ଅଡ଼ିଓ କ୍ୱାଲିଟି ବହୁତ ହି ଏନହାନ୍ସ କରିଦିଏ। ଆଉ ଏଥିରେ ଆପଣଙ୍କୁ ଆଉ ଗୋଟେ ନୂଆ ମୋଡ଼୍ ମିଳୁଛି, ଯେଉଁଟାକି ହେଉଛି ପୋର୍ଟ୍ରେଟ୍ ମୋଡ଼୍। ମାନେ ଭିଡ଼ିଓ କଲ୍ ଟାଇମ୍ରେ ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ସେ ବ୍ଲର୍ ହେଇଯିବ, ସୋ that ଆପଣ ଯେତେବେଳେ ଘରେ ଥାଇକି କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି ୟା ଫିର୍ କୌଣସି ଡେଲିକେଟ୍ ପର୍ସନ୍ ସହିତ ଆପଣ ଭିଡ଼ିଓ କଲ୍ ଜରିଆରେ କଥା କହୁଛନ୍ତି ଆଉ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ସେଇଟା ଏତେ ଭଲ ନାହିଁ, ଏମ୍ବାରାସିଂ ଲାଗୁଛି, ତ ଆପଣ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିପାରିବେ ତା ଦ୍ୱାରା। ତ ସେଇଟା ହେଉଛି ଫେସ୍ ଟାଇମ୍ରେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ପୋର୍ଟ୍ରେଟ୍ ମୋଡ଼୍। ତାପରେ ଯେଉଁ ଜିନିଷ ଅଛି, ଆପଣଙ୍କୁ ଏଥିରେ ମାଇକ୍ ମୋଡ଼୍ ମିଳୁଛି, ତିନିଟା ମାଇକ୍ ମୋଡ଼୍ ମିଳୁଛି। ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ମୋଡ଼୍, ଯେଉଁଟାକି ଆପଣଙ୍କୁ ନର୍ମାଲ୍ ଯେମିତି ଭିଡ଼ିଓ କଲ୍ ଟାଇମ୍ରେ ଭଏସ୍ ଆସେ ସେମିତି ଲାଗିବ।
ଆଉ ଗୋଟେ ହେଉଛି ଭଏସ୍ ଆଇସୋଲେସନ୍, ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଯାହା ବି ଅଛି, ଯଦି ଇରିଟେଟିଂ ଅଛି, ଅଧିକ ନଏଜି ଅଛି, ତ ସେ ଭଏସ୍ ଆଇସୋଲେସନ୍ ଜରିଆରେ ଆପଣଙ୍କର ଯେଉଁ ମାନେ ଆପଣଙ୍କ ଭଏସ୍ କେବଳ ହିଁ ଶୁଭିବ ଆପଣଙ୍କ ଯେଉଁ ଅପୋଜିଟ୍ ସାଇଡ଼୍ରେ ଯିଏ ଥିବେ, ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ସେ ଏଲିମିନେଟ୍ କରିବ। ଆଉ ଗୋଟେ ମାଇକ୍ ମୋଡ଼୍ ହେଉଛି ଭଏସ୍ ସ୍ପେକ୍ଟ୍ରମ୍, ଯେଉଁଟାକି ହେଉଛି ମାନେ ଲେଟ୍ ଆପଣ କେଉଁ ଗୋଟେ ଭଲ ଜାଗାରେ ବସିଛନ୍ତି, ଯାହାର କି ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଭଲ ଅଛି, ଯେମିତିକି ଆପଣ ସକାଳୁ ସକାଳୁ ବସିଛନ୍ତି, ଚଢ଼େଇ ବୋବଉଛନ୍ତି, ୟା ଫିର୍ ଆପଣଙ୍କ ଝରଣା ପାଖରେ ସି ସୋରରେ ବସିଛନ୍ତି, ତ ସେଇ ଟାଇମ୍ରେ ଯଦି ଆପଣ ଭିଡ଼ିଓ କଲ୍ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ଆପଣଙ୍କ ଅପୋଜିଟ୍ ସାଇଡ଼୍ରେ ଯିଏ ଅଛି ସିଏ ବି ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଶୁଣୁ, ତାହେଲେ ଆପଣ ଭଏସ୍ ସ୍ପେକ୍ଟ୍ରମ୍ ମୋଡ୍ ୟୁଜ୍ କରିପାରିବେ, ଯେଉଁଥିରେ କି ବ୍ୟାକଗ୍ରାଉଣ୍ଡ ଯେଉଁ ନଏଜ୍, ଯେଉଁ ମ୍ୟୁଜିକ୍ ମାନେ ନଏଜ୍ ଯାହା ବି ଅଛି, ସେଟା ଆଉ ଟିକେ ଏକ୍ସାଜରେଟେଡ୍ ଅର୍ ଏନହାନ୍ସଡ୍ ହେଇକି ଆପଣଙ୍କ ଅପୋଜିଟ୍ ସାଇଡ଼୍ ବାଲାକୁ ଶୁଭିବ। ଆଉ ଗୋଟେ ହେଉଛି ଗ୍ରିଡ୍ ମୋଡ୍, ଯେଉଁଟାକି ଆପଣ ଯଦି ଗୋଟେ ଗ୍ରୁପ୍ ଭିଡ଼ିଓ କଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମାନେ ସବୁ ୟୁଜର୍ ମାନଙ୍କର ଗୋଟେ ଗୋଟେ ଟ୍ୟାବ୍ରେ ସେ ଦେଖେଇବ, ଟାଇଲ୍ସ କାଇଣ୍ଡ ଅଫ୍। ତ ସେଇଟା ଗୋଟେ ଜିନିଷ ଆଡ଼୍ ହେଇଛି। ଆଉ ଯେତେବେଳେ ବି ଯେକୌଣସି ମାନେ ଯିଏ ବି ସ୍ପିକର ହେଇଥିବ, ତାର ଟାଇଲ୍ଟା ହାଇଲାଇଟ୍ ହେବ। ଆଉ ଗୋଟେ ହେଉଛି I contact mode introduce ହେଇଛି, ଯେଉଁଟାକି ଆମେ ଯେତେବେଳେ ଭିଡ଼ିଓ କଲ୍ କରୁଛନ୍ତି, ଆମେ କ୍ୟାମେରାକୁ ଦେଖନ୍ତିନି, ଆମେ ସ୍କ୍ରିନ୍କୁ ଦେଖନ୍ତି, କାହିଁକିନା ଆମକୁ ସାମ୍ନା ବାଲାକୁ ଦେଖିବାର ଥାଏ। ତ ସେ ଟାଇମ୍ରେ କ'ଣ ହୁଏ ନା, ସାମ୍ନା ବାଲାକୁ ମେ ବି ଲାଗିପାରେ ଯେ ଆପଣ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି ୟା ଫିର୍ ଆବସେଣ୍ଟ ମାଇଣ୍ଡେଡ଼ ଅଛନ୍ତି। ତ I contact mode on କଲେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କର ମାନେ ସାମ୍ନା ବାଲାକୁ ଲାଗିବ ଯେ ଆପଣ ତାକୁ ହିଁ ଅନେଇଛନ୍ତି, ମାନେ ତା ସହିତ I contact କରୁଛନ୍ତି। ତ ସେଇଟା ଗୋଟେ ମୋଡ଼୍ ଅଛି। ଆଉ ଗୋଟେ ହେଉଛି ଫେସ୍ ଟାଇମ୍, ଯେଉଁ ଆମେ ୟୁଜ୍ କରନ୍ତି, କେବଳ ଆଇଫୋନ୍ ୟୁଜର୍ସ ହିଁ ୟୁଜ୍ କରିପାରନ୍ତି, ୟା ଫିର୍ iOS ଯେଉଁମାନେ ୟୁଜ୍ କରନ୍ତି ସେଇମାନେ ହିଁ ୟୁଜ୍ କରିପାରନ୍ତି। କିନ୍ତୁ ଏବେ ଯେଉଁ ଏଠି ଯେଉଁ କ୍ରିଏଟ୍ ଲିଙ୍କ୍ ଅପସନ୍ଟା ଦେଇଛି, ଆପଣ ସେ କ୍ରିଏଟ୍ ଲିଙ୍କ୍ ଜରିଆରେ ଆପଣ ଯେକୌଣସି ଆଣ୍ଡ୍ରଏଡ଼୍ ୟା ଫିର୍ ୱିଣ୍ଡୋଜ୍ ମାନେ ୟୁଜର୍ ମାନଙ୍କ ସହିତ ଲିଙ୍କ୍ ସେୟାର କରିପାରିବେ ଯେକୌଣସି କଲ୍ର, ଆଉ ସେମାନେ ଜଏନ୍ କରିପାରିବେ। ଆଉ ଗୋଟେ ଜିନିଷ ଆଡ଼୍ ହେଇଛି ଫେସ୍ ଟାଇମ୍ରେ, ଯେଉଁଟାକି ହେଉଛି ସ୍କ୍ରିନ୍ ସେୟାରିଂ ଅପସନ୍, ଯେଉଁ ସେଇଟା ଆଡ଼୍ ହେଇଛି ଫେସ୍ ଟାଇମ୍ରେ। ସବୁ ଇଣ୍ଡିଭିଜୁଆଲ୍ ଆପ୍ ପାଇଁ ଆପଣ ଟେକ୍ସଟ ସାଇଜ୍ ଚୁଜ୍ କରିପାରିବେ। ଡାଇରେକ୍ଟ ଆପଣଙ୍କର ଯେଉଁ କଣ୍ଟ୍ରୋଲ ସେଣ୍ଟର ଅଛି, ସେଇଠୁ ଯାଇକି ଆପଣ ଟେକ୍ସଟ ସାଇଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବେ। ହ୍ୱାଟ୍ସଆପ୍ ଓନ୍ଲି କରିଦେଲେ ଆପଣଙ୍କ ଟେକ୍ସଟ ସାଇଜ୍ କେବଳ ହ୍ୱାଟ୍ସଆପ୍ରେ ହିଁ ଚେଞ୍ଜ ହେବ, ଅଲଗା ଆପ୍ଲିକେସନ୍ରେ ଚେଞ୍ଜ ହେବନି, ଯେମିତି ଆପଣ ଦେଖୁଛନ୍ତି ଏଇଠି। ସିମିଲାରଲି ଏବେ ଫେସବୁକ୍ ଯଦି ମୁଁ ଓପନ୍ କରିବି, ଫେସବୁକ୍ରେ ଏବେ ଏଇ ଟେକ୍ସଟ ସାଇଜ୍ ଅଛି, ବଟ୍ ମୁଁ ଯଦି ଏଇଠି ଟେକ୍ସଟ ସାଇଜ୍ରେ ଯାଇକି ୟାକୁ ଇନକ୍ରିଜ୍ କରିବି, ତାହେଲେ ଓନ୍ଲି ଫେସବୁକ୍ର ଟେକ୍ସଟ ସାଇଜ୍ ଇନକ୍ରିଜ୍ ହେବ, ବାକି ଆପ୍ଲିକେସନ୍ର ହେବନି। ତ ଆଉ ଗୋଟେ ଫିଚର୍ ହେଉଛି ଆପଣଙ୍କୁ ମିଳୁଛି ଅଡ଼ିଓ ଭିଜୁଆଲ୍ସର, ଯେଉଁଟାକି ଆମେ ପ୍ଲେ ଷ୍ଟୋରରେ, ଆପ୍ ଷ୍ଟୋରରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ସ ଦେଖିଛନ୍ତି, ଯେଉଁଥିରେ ଆମକୁ ମାନେ ସାଉଣ୍ଡ, ଡିଫରେଣ୍ଟ ଟାଇପ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଯେମିତିକି ବର୍ଷା ହେଉଛି କିମ୍ବା ମାନେ ଆମେ ସି ସୋରରେ ବସିଛନ୍ତି କିମ୍ବା ଝରଣାର ସାଉଣ୍ଡ, ତ ଏଇସବୁ ସାଉଣ୍ଡ ମାନେ କନସେନ୍ଟ୍ରେଟ୍ କରିବା ପାଇଁ କିମ୍ବା କୌଣସି କାମ ଉପରେ ଫୋକସ୍ କରିବା ପାଇଁ କିମ୍ବା ଶୋଇବା ପାଇଁ, ଶୋଇବା ଟାଇମ୍ରେ ଶୁଣିବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି। ତ ସେଥିପାଇଁ ଅଡ଼ିଓ ଭିଜୁଆଲ୍ସର ଅପସନ୍ସ ଅଛି, ଯେଉଁଥିରେ କି ଆପଣ ସେଇଟା ଟର୍ନ ଅନ୍ କରିପାରିବେ ଯେତେବେଳେ ବି ଆପଣଙ୍କୁ ଦରକାର ଅଛି। ଆଉ ସିମିଲାରଲି ଆପଣଙ୍କୁ ଭଏସ୍ କମାଣ୍ଡର ଏଥିରେ ଅପସନ୍ସ ମିଳୁଛି, ଯେଉଁଥିରେ କି ଆପଣ ମାନେ ଖାଲି କହିକି ହିଁ ଆପଣ କୌଣସି ବି ଆପ୍ଲିକେସନ୍ ଆକ୍ସେସ୍ କରିପାରିବେ। ଆଉ ତା ଦେହରେ ଆହୁରି ବହୁତ ଗୁଡ଼ିଏ ଅପସନ୍ସ ବି ଅଛି। ତ ସେଇଟା ଅଛି ଆମର, ମୁଁ ଏଇଟା ସେଟଅପ୍ କରିକି ଅଲରେଡ଼ି ରଖିଛି। ତ open App Store, scroll down, scroll up, open WhatsApp, open Facebook, open Google. ଯେକୌଣସି ଆପ୍ଲିକେସନ୍ ଟ୍ୟାପ୍ କରିବା ପାଇଁ, ଟେକ୍ସଟ ସିଲେକ୍ଟ କରିବା ପାଇଁ, କିଛି ବି କମାଣ୍ଡ ଆପଣ ଯାହା ବି ଦେବେ, ସେଇଟା ଆପଣ ଯାଇକି କନଫିଗର କରିପାରିବେ। ଏଇଥିରେ ଆପଣଙ୍କର ଯେଉଁ ଭଏସ୍ କଣ୍ଟ୍ରୋଲ ଅଛି ଆକ୍ସେସିବିଲିଟି ମେନ୍ୟୁରେ, ଏଇ ଭଏସ୍ କଣ୍ଟ୍ରୋଲରେ ଯାଇକି ଆପଣ ଯେକୌଣସି ଜିନିଷ ଚାହୁଁଛନ୍ତି, ଆପଣ କନଫିଗର କରିପାରିବେ ଏଥିରେ। ବହୁତ ଗୁଡ଼ିଏ ନୂଆ ୱିଜେଟ୍ ଆଡ଼୍ କରାହେଇଛି, ତ ଆପଣ ସେଗୁଡ଼ା ନିଜେ ଯାଇକି ଚେକ୍ କରିପାରିବେ ଆଉ ଆକର୍ଡ଼ିଂଲି କଷ୍ଟମାଇଜ୍ ବି କରିପାରିବେ। ସିମିଲାରଲି ଆପଣଙ୍କୁ ଏଥର ଯେଉଁ ଟାଇପ୍ କଲାବେଳେ ଆମେ ଯେକୌଣସି ଆପ୍ଲିକେସନରେ ଟାଇପ୍ କଲା ଟାଇମ୍ରେ ଆମର ପ୍ରୋବ୍ଲେମ୍ କ'ଣ ହେଉଥିଲା କି ଆମେ ଯେତେବେଳେ ଟେକ୍ସଟ ଉପରେ ଟ୍ୟାପ୍ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ଲୁଚି ଯାଉଥିଲା, ବଟ୍ ଏବେ ସେଇଟା ମ୍ୟାଗ୍ନିଫାଏ ହେଇକି ଆପଣଙ୍କୁ ଉପରେ ଦେଖେଇଦେବ। ଆଉ ଗୋଟେ ଲିଗାସି କଣ୍ଟ୍ରୋଲ ବୋଲି ଗୋଟେ ଜିନିଷ, ଗୋଟେ ଫିଚର୍ ଆପଣଙ୍କୁ ମିଳୁଛି, ଯେଉଁଥିରେ କି ଯଦି ଆପଣଙ୍କ ଡେଥ୍ ହେଇଯାଉଛି, ତାହେଲେ ଆପଣ ଯେଉଁ ବି କଣ୍ଟାକ୍ଟ ସେଭ୍ କରିଥିବେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ସେ ଆପଣଙ୍କ ଫୋନ୍କୁ ଫୁଲି ଆକ୍ସେସ୍ କରିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆଉ ଯଦି କିଛି ଫିଡ଼ବ୍ୟାକ୍ ଆଉ ସଜେସନ୍ସ ବି ଦେବାର ଅଛି, କମେଣ୍ଟ ବକ୍ସରେ ଟାଇପ୍ କରିକି କୁହନ୍ତୁ। ତ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।